ଦେଇ କଥା ରଖିଲେ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ରଥମରା ଗାଁର ଗରିବ ଛୁଆ ମାନିନୀ ମହାକୁଡ଼ଙ୍କ ଜନ୍ମରୁ ମଳଦ୍ୱାର ନଥିବାରୁ ଗତ 7 ମାସ ହେଲା ଜୀବନ ବିପନ୍ନ ହୋଇପଡ଼ିଥିବା ବେଳେ ଏହି ଘଟଣା ପ୍ରଘଟ ପରେ ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ତାଙ୍କ ଘରେ ପହଞ୍ଚି ସରକାରୀ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ତାଙ୍କୁ ଆଜି କଟକ ଶିଶୁ ଭବନ ଡାକ୍ତରଙ୍କ ସହ କଥାବାର୍ତ୍ତା କରି 2 ଦିନ ହେଲା ଆଡ଼ମିସନ୍ କରିନପାରି ପଡ଼ି ରହିଥିବା ବେଳେ ନିଜେ ଆଡ଼ମିସନ୍ କରାଇ କିଛି ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି। ବିଧାୟକଙ୍କ ଏଭଳି ମାନବିକତାକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। Bureau report, KD news Odia.
ଗର୍ଭାଶୟ ପାଖରେ ଅଛି, ତେଣୁ ଝାଡ଼ା ସେଇ ବାଟେ ସେ କରୁଛି। ତେଣୁ ଆମର ବର୍ତ୍ତମାନ ପ୍ଲାନ୍ ସେଇଟା ଅଣ୍ଡର ଆନାସ୍ଥେସିଆ ଦେଖିକି ପ୍ଲାନ୍ କରିବା। ନାଇଁ, ଠିକ୍ ଚାଲିଛି। କାଲି ଆପଣଙ୍କର ଇନଫର୍ମେସନ୍ ସିଏ ଆମର ଆକ୍ଚୁଆଲି ଟିକେ ଜେନା ସିଏ ଦେଲେ, ସେ ବୋଧେ ଆପଣ ସେପଟେ ମୁଁ କହିଥିଲି ନା। Anyway,
କ'ଣ ହେଲା କି ସେ 3 ଦିନ ହେଲାଣି ଆଡମିସନ ହେଇପାରୁନି।
ନାଇଁ, ପ୍ରୋବ୍ଲେମ ଆପଣ ଜାଣିଛନ୍ତି, ଆପଣ ଭୁଲ ଇନଫର୍ମେସନ୍।
ଏମର୍ଜେନ୍ସି ଆମର ଆସିଛି। ଏ କେସଟା ଆଗରୁ ଆମେ ମୋବାଇଲ ଦେଖି 2-3 ଜଣ ଦେଖି ବାହାର କରିକି ଆଡମିସନ୍ କରିଛୁ। ଏମର୍ଜେନ୍ସି ନା।
ଏବେ ହେଲା ନା?
ନା।
ସେ ପରଦିନ ସନ୍ଧ୍ୟା 7ଟା 7:30ରେ ଆସିଛି ଇଭିନିଂ। ଆମର
5ଟା ଦେଖା ହେଇଛି।
ଓପିଡିଟା 5ଟା।
ନାଇଁ, ଯଦି ହେଲା କାଲି ଆପଣ ଡାକିଲେ ନାହିଁ।
କାଲି ଆପଣ ଆଜି ବି ରଖା ହେଇଛି।
କୁହାହେଇଛି ବୁଧବାର ଦିନ ଆସିବ।
କୁହାହେଇଛି ଆଜି ପାଇଁ ଆସିବ।
ସେ କଣ ସେ ଲୋକଟା ବୁଝିପାରୁନି।
ହଁ, ବୁଝିପାରୁଛି।
ସେ ଆଜି ସେ ପଳେଇ ଯାଇଥାନ୍ତା, ସେ ପଳେଇ ଯାଇଥାନ୍ତା ଘରକୁ, କହିଲା ହେଇପାରିଲାନି ମତେ କିଛି ମତେ ସେ ଇନଫର୍ମେସନ ମିଳିଲା, ତାପରେ ବାଧ୍ୟ ହେଇକି ମୁଁ ନିଜେ ଆସିଲି।
ନାଇଁ, ସେ ନାଇଁ, ସେ ରହିଛି।
ସେଥିପାଇଁ ନିଜେ ଆସିଲି।
କାଲି ସନ୍ଧ୍ୟାରେ ଯୋଉ ପହଞ୍ଚିଛି ଏମର୍ଜେନ୍ସି ଟାଇମରେ, ସେଇଟା ତ ପ୍ରୋବ୍ଲେମ। ମାନେ ଏଇଟା ଗୋଟେ ଟିମ୍।
ଯେ ତାକୁ ଆପଣ ତାକୁ ଆପଣ ରିସିଭ୍ କଲେ ନାହିଁ।
ଯଦି ନାଇଁ, ରିସିଭ୍ କରାହେଇଛି।
ରିସିଭ୍ କଲେ ତ ସେ ପଳେଇଗଲା ନା, ସେ ବାହାରେ ରହିଲା।